ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସାଟର୍ଡେ। ତ ସ୍ୱସ୍ତିକର ତ ଯେହେତୁ ତାଙ୍କର ଫଙ୍କସନ୍ ପାଇଁ ପ୍ରାକ୍ଟିସ୍ ଚାଲିଛି, ତ ନନ୍ ପାର୍ଟିସିପେଣ୍ଟ ପାଇଁ ବନ୍ଦ ଛୁଟି। ତ ତା ପାଇଁ ସକାଳୁ ବନେଇଥିଲି ସିମେଇ ଉପମା। ଦେନ୍ ମମି ସହିତ ଟିକେ କଥା ହେଲି। ମମି ସହିତ କଥା ହେଲାକୁ ମମି କହିଲା କି ପୁଅ କାଲି ରାତିରେ ଆସିଛି, ଆଉ ମାନେ ରାତି 12ଟାରେ ଆସି ପହଞ୍ଚିଲା। ପହଞ୍ଚିକି ଫୋନ୍ କରିଛି। ବାପା ପୁରା ଡରିକି ଛାନିଆ, ଏତେ ରାତିରେ କିଏ ଫୋନ୍ କଲା ବୋଲି। ଦେଖିଲା ବେଳକୁ ପୁଅ। ବାପା ପୁରା ଡରିଗଲେ, କାହିଁ ପୁଅ ଏତେ ରାତିରେ ଫୋନ୍ କଲା? କାହିଁକିନା ମମି 9:30ରେ ଫୋନ୍ କରିଥିଲା, ଆଉ ସେ କହିଲା କି ମୋର ଖାଇବା ଆସିଲାଣି, ମୁଁ ଯାଉଛି ଖାଇବି, କାମ କରୁଛି ବୋଲି। କିନ୍ତୁ ଆକ୍ଚୁଆଲି ସେ ଏୟାରପୋର୍ଟରେ ହିଁ ଥିଲା, ଆଉ ତା'ର ସେ କିନ୍ତୁ ଫ୍ଲାଇଟ୍ ଡିଲେ ପାଇଁ ସେ ଆସି 12ଟାରେ ପହଞ୍ଚିଲା। ତ ସେଥିପାଇଁ 12ଟାରେ ପହଞ୍ଚିଲା, ମମି ବାପାଙ୍କୁ ସରପ୍ରାଇଜ୍ ଦେବ କ'ଣ, ମମି ବାପା ପୁରା ମାନେ ଡରିକି ଛାନିଆ। ମୋ ବାପା ତ ସେମିତି ହିଁ ଡରିଯାଆନ୍ତି ଟିକେ ଟିକେରେ, ଆଉ ଇଏ ଏତେ ରାତି 12ଟାରେ ଫୋନ୍ କରିଛି। ତ ତାପରେ ପୁଣି ଆଉଥରେ ମମି କହିଲେ କି, ମମି ବାପାଙ୍କୁ ପଚାରୁଛି, କିଏ ଫୋନ୍ କରିଛି ପୁଅ? ବାପା ଆଉ କିଛି କହିପାରୁନାହାନ୍ତି। ତାପରେ କହିଲେ କି ପୁଅ ଫୋନ୍ କରିଛି। ମମି ସେଠି କହିଲା, ଆଉ ରୁହ, କାହିଁ ପୁଅ ଫୋନ୍ କରିଛି, ଆଉ ଥରେ ଫୋନ୍ କର। ଯେହେତୁ ସେ ଏତେ ଦୂରରେ ରହୁଛି, ଏମିତି ଡର ଲାଗିବା ସ୍ୱାଭାବିକ। ତ ଏମିତି ହିଁ ସରପ୍ରାଇଜ୍ ହେଲା। ତାପରେ ମୁଁ ତାକୁ କହିଲି, କ'ଣ କିରେ ଏମିତି ମମିକୁ ସରପ୍ରାଇଜ୍ ଦେଇକିରି ଇଏ କଲୁ? କହିଲା କି ନାଇଁ, ମୁଁ 6ଟାରେ ଆସିବାର ଥିଲା, କାହିଁକିନା ଲଦାଖରୁ ଗୋଟେ ଫ୍ଲାଇଟ୍ ନୁହଁ, ଦୁଇଟା ଫ୍ଲାଇଟ୍, ଆଉ ଦୁଇଟା ଯାକ ହିଁ ଲେଟ୍ ହେଲା। ପୁଣି ମାନେ ଫ୍ଲାଇଟ୍ ଭିତରେ ବସିକି ବି ତାକୁ ମାନେ ଘଣ୍ଟେ ଦେଢ଼ ଘଣ୍ଟା ବସିବାକୁ ପଡ଼ିଲା, କାହିଁକିନା ରୋଡ଼ କ୍ଲିଅର୍ ନଥିଲା, ଯେଉଁଥିପାଇଁ ସେ ମାନେ ଟେକ୍ ଅଫ୍ କରିପାରୁନଥିଲା। ତ ଏମିତି ବାସ୍ ଇଏ ହେଲା। ଆଉ କହିଲା ସେଥି ଯୋଗୁଁ ଲେଟ୍ ହେଲା। ଯାହା ବି ହଉ, ବହୁତ ଦିନ ପରେ ସେ ଆସିଲା, ଲାଷ୍ଟ ଏପ୍ରିଲରେ ହିଁ ଆସିଥିଲା, ଆଉ ଏବେ ତ ପ୍ରୋଜେକ୍ଟ ସାରିକି ଆସିଲା। ତ ଏମିତି ତା ସହିତ ଟିକେ କଥା ହେଲି। ତ ଏଠି ଡୁଗୁ ବି କଥା ହେଲା। ତ ପୁଅ କହିଲେ କି ଆମେ ଆଜି ଯିବୁ ବୋଲି। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି। କଥା ହେଇକି ଫୋନ୍ ରଖିଦେଲି। ତାପରେ ଯାଇଥିଲି ଲୁଗାପଟା ଆଣିବା ପାଇଁ। ଶୁଖେଇଲା ବେଳର ମୁଁ ଭିଡ଼ିଓ କିଛି କରିନଥିଲି। ତ ଲୁଗାପଟା ନେଇକି ପଳେଇ ଆସିଲି। ତ ଏଇ ପିଲା ଦେଖନ୍ତୁ କ'ଣ ହେଉଛି, ମାନେ ଖରାବେଳେ ଶୁଆଇ ଦେଇଥିଲି ତାକୁ, କାହିଁକିନା ବାବା ଆଉ ଇଏ ନଥିଲେ, କୁଆଡ଼େ ଯାଇଥିଲେ। ତ ସେଥିପାଇଁ ଲଞ୍ଚ କରିବା ଲେଟ୍ ହେବ ବୋଲି କହିଲେ, ତ ସେଥିପାଇଁ ମୁଁ ତାକୁ ଜଲ୍ଦି ଶୁଆଇ ଦେଇଥିଲି। ସିଏ ଦେଖନ୍ତୁ ମାନେ ଉଠି ଯାଇକି 2ଟା ବେଳେ କ'ଣ ହେଉଛି। ଆକ୍ଚୁଆଲି ତାର ଆଜି ଆବାକସ୍ ଅଛି, ତ 4ଟାରୁ 6ଟା ଥିଲା। ତ ଯେହେତୁ ତାର ଆଈ ଆଉ ମାମୁଁ ଆସିବେ, ସେଥିପାଇଁ ମୁଁ ଆବାକସ୍ ଟାଇମ୍ଟା ଟିକେ ଚେଞ୍ଜ କରିଦେଇଛି, 3ଟାରୁ 5ଟା କରିଦେଇକି ନେଇ ଆସିବି। ସେ 2ଟାରେ ଉଠିଗଲାଣି। ତ ଏଇଠି ଦେଖନ୍ତୁ, ସେ ବସି କୁସ୍ତି କସରତ କରୁଛି ମୋ ସହିତ। କିଏ ଜିତିବ କିଏ ଜିତିବ ଏମିତି ହେଉଛି ବସିକି। ତାପରେ ବାହାରିଲୁ ଆବାକସ୍ ନେଇକି। ଏଇଠି ଚଉରା ମାଟି ଲଗେଇଥିଲି ତା ମୁଣ୍ଡରେ। ଚାଲିଲୁ। ମୋର ଏତେ ହେୟାର ଲସ୍ ହେଉଛି କ'ଣ ପାଇଁ ଜଣା ନାହିଁ, ମାନେ କେମିତି ପୁରା ଏମିତି ଭିଡ଼ି ଦେଲେ ହିଁ ଚୁଟି ପୁରା ବାହାରି ଯାଉଛି। ଏଇଥର ମୁଁ ହେୟାର କଟ୍ ପରେ ମାନେ ମୁଁ ପୁରା ବହୁତ ହେୟାର ଲସ୍ ହେଉଛି। ଆଉ କିଛି ଲଣ୍ଡା ହେଇଯିବି, ମାନେ ଏମିତି ରେଟ୍ରେ ହେୟାର ଲସ୍ ହେଉଛି ମୋର। କିନ୍ତୁ ଖରା ହେଉଛି, ହେଲେ ବି ହଜବେଣ୍ଡ କହିଲେ ନାଇଁ କାର୍ ବାହାର କରିଦେ, ଯେହେତୁ ତାକୁ ଏବେ ଥଣ୍ଡାଟା ଅଛି, ତ ସେଥିପାଇଁ ଏଠି ସବୁ ବାଇକ୍ ବାହାର କରିଥିଲେ। ଏଇ ପିଲାକୁ ଦେଖନ୍ତୁ, ତା ବାପା ତାକୁ ତା ବାପାଙ୍କର ସବୁ ବାଇକ୍ ପସନ୍ଦ। ତାଙ୍କ ଆର ବାଇକ୍ଟା ପଛପଟେ ଥୁଆ ହେଇଛି, ଏଇଟା ତାଙ୍କ ପୁରୁଣା ବାଇକ୍। ସେଠି ଚଲାଉଛି ସେ ବାଇକ୍।
ମୁଁ ଏଇଠି ବସି ଭିଡ଼ିଓ କରୁଥିଲି, ବାପା ସେଥିପାଇଁ ରାଗୁଥିଲେ, କହିଲେ। ତାପରେ ସେ ଓହ୍ଲେଇଗଲା, କାହିଁକିନା ବାପା ରାଗିଲେ ସେଥିପାଇଁ। ତାପରେ ଗଲା ତାର, ବାପା ଗାଡ଼ି ବାହାର କରିଦେଇଥିଲେ। କେମିତି ବସିଛି ଦେଖନ୍ତୁ, ଗାଳି ଖାଇଲା ତା ବାପାଙ୍କର, ଗାଡ଼ି ପଡ଼ିଯାଇଥାନ୍ତା, ସେଥିପାଇଁ ବାପା ଗାଳି କଲେ କାହିଁ ଗାଡ଼ିରେ ବସିଥିଲୁ ବୋଲି। ତ ମୁଁ ତାକୁ ଚିଡ଼ଉଥିଲି ସେଥିପାଇଁ। ତାପରେ ଚାଲିଲୁ ଆମେ ଆବାକାଶ। ଏଇଠି ବି ମାନେ ରୋଡ଼ଟା ଖୋଳା ଚାଲିଛି, ମାନେ ଭାରି ଅସୁବିଧା, ମାନେ ଏପଟ ସେପଟ ଏମିତି ମାନେ ଇଏ କରିବାକୁ ପଡ଼ୁଛି, ମାନେ ଏପଟେ ଖୋଲିଲେ ସେପଟେ ବନ୍ଦ। ତ ଏଇଠି ଦେଖିଲା ବେଳକୁ ଅନିତା ମ୍ୟାମ୍ ଆଉ ସେ ଦୁଇ ଜଣ ମ୍ୟାମ୍ କୁଆଡ଼େ ଯାଉଥିଲେ। ତାପରେ ଆମେ ପହଞ୍ଚିଗଲୁ ଆସି ଆବାକସ୍। ତାପରେ ଏଇଠି ସିନୁ ଆଉ ଏ ଗୁର୍ବିର ମାମା ଏଇଠି ବସିଥିଲେ। ଆଜି ଆଉ କେହି ଆସିନାହାନ୍ତି, ଆଉ ସ୍ୱାଗତ ମାମା ଆସିଥିଲେ, ସେ ପଳେଇଲେଣି। ଦେଖାଉଥିଲେ ତାଙ୍କର ମାନେ ଫଙ୍କସନ୍ ଡ୍ରେସ୍ ଦେଇଛନ୍ତି ବୋଲି। ତାପରେ ଆମେ ପଳେଇ ଆସିଲୁ, ମାନେ ଆହୁରି ଲେଟ୍ ହେଇଥାନ୍ତା, ସ୍ୱସ୍ତିକର ସରିନଥିଲା, କିନ୍ତୁ ଯେହେତୁ ମମି ଆଉ ପୁଅ ପଳେଇ ଆସିଲେଣି, ତ ସେଥିପାଇଁ ମୁଁ ମ୍ୟାଡ଼ାମକୁ କହିଲି କି ନାଇଁ ଛାଡ଼ିଦିଅ ବୋଲି। ତାପରେ ଆମେ ପଳେଇ ଆସିଲୁ। ଆସିଲା ବେଳେ ବାଟରେ ପୁଣି ପନିର ଆଣିଲୁ, କାହିଁକିନା ଟିକେ ଚିଲି ପନିର ମୋର କରିବାର ଥିଲା। ତ ଆସି ପହଞ୍ଚିଗଲୁ। ଏତେ ସାରା କ'ଣ କ'ଣ ସବୁ ଅଛି ଏଠି ଛଣାଛଣି। ମୁଁ ସବୁବେଳେ ମନା କରେ, ଦେଖନ୍ତୁ କେତେ ପୁଳେ ନେଇକି ଆସିଛି। ଇଏ କ'ଣ ଜିଲାପି ଆଉ ଗୋଲାପଜାମୁ। ତାପରେ ସମସ୍ତଙ୍କ ପାଇଁ ଟିକେ ବାଢ଼ିଦେଲି, ତଥାପି ଆହୁରି ବହୁତ ବଳିଲା। ତାପରେ ମୋ ଭାଇକୁ ଟିକେ ଖୁଆଇଦେଲି ଇଏ। ତ ମୁଁ ଏଇଠି କିଚେନରେ ରୋଷେଇ କରୁଥିଲି ଆଉ ସେଇଠି ବସିଥିଲା, ତା ସହିତ ଗପୁଥିଲି। ତ ଆଜି ଭାବିଥିଲି କି ଛୋଲେ ଭଟୁରେ କରିବି ବୋଲି, କିନ୍ତୁ ତାକୁ ଭଲ ଲାଗୁନି। ମମି ଆଜି ବହୁତ କରିଛି, ବହୁତ ଖୁଆଇଛି, ତ ସେଥିପାଇଁ ଛୋଲେ ପରଟା କରିଦେବି। ତ ମୁଁ ଏଇଠି ଆଗ ରୁଟି କରୁଛି, ଖାଇଲା ବେଳକୁ ପରଟା କରିଦେବି। ପରଟା, ଛୋଲେ ଆଉ ଇଏ ଚିଲି ପନିର ଟିକେ କରିଦେବି। ତ ମୁଁ ଛୋଲେଟା ବେଶୀ ଅଏଲି କରିନି, କାହିଁକିନା ତାକୁ ଭଲ ଲାଗୁନି, ତ ସେଥିପାଇଁ। ତାପରେ ଏଇଠି ବସିଛନ୍ତି ମମି, ପୁଅ, ମାମା ଆଉ ସ୍ୱସ୍ତିକର ତ ଅଜା, ଆଈ, ମାମୁଁ ଯିଏ ବି ଆଇଲା ମାନେ ତାର ଗୋଟିଏ କାମ, ସେଇଟା ହେଉଛି ମୋବାଇଲ ଦେଖିବା। ତ ସେ ତାର ଏଇଠି ବସି ମୋବାଇଲ ଦେଖୁଛି। ଏମାନେ ବସିକି କଥା ହେଉଛନ୍ତି ମାମା ହେରିକା। ତ ମୋ ଭାଇ ବସିକି ତାର ରିଲ୍ସ ଦେଖୁଥିଲା, ମୁଁ ତାକୁ କହୁଛି ଅନା। ତାକୁ ଦେଖ, ଏଇଟା ଫଟୋ ଉଠାଉଛି, ଭିଡ଼ିଓ କରୁଛି। ତାର।
ସହିତ ଟିକେ ଭିଡ଼ିଓ କରିଦେଲି। ଟାଇମ୍ ବି ଲେଟ୍ ହେଲାଣି, ହେଲେ ବି ତ ଖାଇବାକୁ ଇଚ୍ଛା ହେଉନି। ତ ଫାଇନାଲି ମୁଁ କହିଲି ନାଇଁ, 9ଟା ବାଜିଗଲାଣି, ଆଉ ଇଏ କରିଦେ। ତ ଆଜି ଏଇଟା ହିଁ ଥିଲା ଡିନରରେ, ପରଟା, ଗରମ ଗରମ ଛୋଲେ, ତା ସହିତ ଗରମ ଗରମ ଚିଲି ପନିର। ଆଉ ଏଇଠି ମମି ଆଣିଥିଲା ଜିଲାପି ଆଉ ଗୋଲାପଜାମୁନ। ଏଇଟା ହିଁ ଥିଲା ଆଜି ଡିନରରେ। ସିଏ କହୁଥିଲା ଆହୁରି କାଢ଼ିଦେ, ମୋତେ ଦେ ନା, ଗୋଟିଏ ଦେ। ବୋଲେ ଖା। ଆକ୍ଚୁଆଲି ମୁଁ କାଲି କହୁଥିଲି ମମିକି ଆସିବା ପାଇଁ, ମମି କହିଲା ନାଇଁ, କାଲି କାମ ଅଛି ବୋଲି। ତ ଏଇଠି ତାକୁ ଖାଇବାକୁ ଦେଲି। ତାର ବିଲକୁଲ ଇଚ୍ଛା ହେଉନି। ମାନେ ଆକ୍ଚୁଆଲି ସତରେ ମୋ ଭାଇର ଏଇଟା ଗୋଟେ ମାନେ ଇଏ, ମାନେ ତାକୁ ଛୁଆବେଳୁ ଆମେ ବି ସେମିତି, ମାନେ ମମି ସବୁବେଳେ ପୁଳେ ଲେଖା କରିଦେବ ଆଉ ତାକୁ ହିଁ ଖୁଆଇବ। ତ ସବୁବେଳେ ଇଏ କରେ। ଆଜି ବି ସେମିତି ବହେ କରିକି ଖୁଆଇ ଦେଇଛି। ତାପରେ ବାପା କଲ୍ କଲେ। ଇଏ ବାପାଙ୍କୁ ଲକ୍ କରିଦେଇକିରି, ମାନେ ଲକ୍ କରିନି, ବାହାର ପଟୁ କବାଟ ନେଇକି ଆସିଥିଲା ଆରୁ। ତ ସେଥିପାଇଁ ବାପା କ'ଣ ମେଡ଼ିସିନ ମଗେଇଥିଲେ, ମେଡ଼ିସିନ ସେ ଆସିଥିଲା ଡେଲିଭରି ଦେବା ପାଇଁ, ଦେଖିଲା ବେଳକୁ ତ କବାଟ ଦିଆହେଇଛି। ତାପରେ ଫୋନ୍ କଲେ ଆମ ତଳ ଘରେ ଯିଏ ରେଣ୍ଟରେ ରହୁଛି, ତାକୁ ଫୋନ୍ କଲେ, ସେ ଖୋଲିଲା। ଏମିତି ହେଲେ ମୁଁ କହିଲି ନା, ଜଲ୍ଦି ଖାଇଦେ, କାହିଁକିନା ଲେଟ୍ ହେଲାଣି ନା। ତ ଏଇଠି ବାହାରିଲେ ମମି ଏବେ। ମମି ଖାଲି କହୁଥିଲା କି ପଳେଇ ପଳେଇ ବୋଲି। ମୁଁ କହିଲି ନାଇଁ ନାଇଁ, ପୁଅ ଆସିଛି ଏତେ ଦିନ ପରେ, ଖାଇକି କ'ଣ ଯିବନି? ତ ସେଥିପାଇଁ ମୁଁ ବନେଇଲି। ସେ ଆଉ କିଛି ଖାଇଲାନି। ମୋ ମମି ତ ଖାଇବା ଲୋକ ନୁହଁ, କହିଲା ନାଇଁ, ମୁଁ ଖାଇବିନି। ତ ଆମେ ଚାଲିଲୁ ଆମେ ଛାଡ଼ିବା ପାଇଁ। ସ୍ୱସ୍ତି ତା ମାମୁଁ ହାତ ଧରୁଛି। ଚାଲିଲୁ। ତ ଏଇଠି ମମି କହିଲା ଟିକେ ମାମା ଦିଦିଙ୍କୁ ଦେଖା। ମମି ଆସିଲେ ସବୁବେଳେ ମାମା ଦିଦି ଦେଖା କରେ। ଆଉ ମାମା ଦିଦି ତ ପଳେଇବେ ଫେବୃଆରୀରେ। ତାପରେ ମୁଁ ସେଥିପାଇଁ ବେଲ୍ ମାରିଲି ମାମା ଦିଦିଙ୍କର। ମାମା ଦିଦି ଆସିଲେ। ମାମା ଦିଦି ମମି ବହୁତ ଭଲ ପାଆନ୍ତି, ସବୁବେଳେ କହନ୍ତି ମୋ ସୁନ୍ଦରୀ ମାଉସୀ ବୋଲି। ତ ମମି ଟିକେ ମାମା ଦିଦିଙ୍କ ସହିତ କଥା ହେଲା ଆଉ କହୁଥିଲା କେମିତି ପୁଅ ସରପ୍ରାଇଜ୍ ଦେଲା ଆଉ କେମିତି ସେ ମାନେ ଡରିଗଲା।
କାହାର ମୁଁ କହିଲି ମୁଁ ଶୋଇଛି। ମୁଁ କହିଲି ମୋ ଫୋନକୁ ଏତେ ରାତିରେ କିଏ କଲା? ମୋର ବେଶୀ ମୁଁ କହିଲି ପୁଅ ତ କରିଛି।
ମାଉସୀ କିନ୍ତୁ ଟୋଟାଲି ଫୋନ୍ କରିବା କଥା।
ମୁଁ କହିଲି ପିଲା କିଏ ବିନା
ଆଉ ଗୋଟେ ମୁଁ CID ଦେଖିଲି। ମୋ CID ହେଲା ସରିଯିବ, ମୋ ମନ ବହୁତ ଦୁଃଖ। ତ ଏଇଠି ମୋ ଭାଇ ଆଣିଥିଲା ଗୋଟେ ଗିଫ୍ଟ। ତ ଗିଫ୍ଟଟା କ'ଣ ଆପଣମାନଙ୍କୁ ଦେଖାଉଛି। ତ ଥିଲା ଗୋଟେ କାଶ୍ମୀରର ଯେଉଁ ସିଲ୍କର ଗୋଟେ ସୁଟ୍, ଯେଉଁଟାକି ମୁଁ ଦୁଇଟା ହିଁ ଚଏସ୍ କରିଥିଲି, ଗୋଟେ ଏଇ କଲର୍, ଗୋଟେ ୟେଲୋ କଲର୍। ତ ସାନ ଭଉଣୀ ସେ କହିଲା କି ସେ ୟେଲୋ କଲର୍ ତା'ର ପସନ୍ଦ, ତ ସେଥିପାଇଁ ଏଇଟା ମୋ ପାଇଁ ଆଣିଥିଲା। ତ ଏଇଟା ଥିଲା ଛଣା ସେଉ, ଏଇଠି ମିକ୍ସଚର୍। ଆଉ ସ୍ୱସ୍ତି ଯେ ଚକୋଲେଟ୍ ଖାଏନି, ତା ପାଇଁ ଚକୋଲେଟ୍ ବିସ୍କିଟ୍। ଦେନ୍ ଏଇଟା ଗୋଟେ ରାବିଡ଼ି କେକ୍। ମୁଁ ଆକ୍ଚୁଆଲି ଦେଖିଥିଲି ବାନାନା କେକ୍, ବଟ୍ ରାବିଡ଼ି କେକ୍ ଦେଖିନଥିଲି। ଏଇଟା ରାବିଡ଼ି କେକ୍। ଦେନ୍ ଏଇଟା ହେଉଛି ଫଳ, ଆଉ ମାନେ ଆପଲ୍ ଆଉ ଇଏ। ଟାଇମ୍ 11ଟା ବାଜିବ। ମୁଁ ଚାଲିଲି ଶୋଇ। Tata, bye bye, good night, love you.